ସକାଳୁ ଭାଇମାନେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି ବ୍ରହ୍ମପୁର ନିକଟ ସମରଝୋଳ ପାଖରେ। ଆଉ ଘଟଣାଟି ଭାଇମାନେ ଘଟିଛି ଭୋର ସମୟରେ। ଏକ ବସ୍ ଛିଡ଼ା ହେଇଥିବା ବେଳେ ଏକ ଟ୍ୟାଙ୍କର ଗାଡ଼ି ଏକ ଟ୍ରକକୁ ଓଭରଟେକ୍ କରିଥିବା ସମୟରେ ବସ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଆଉ ଦେଖନ୍ତୁ କିପରି ଚୁରମାର ହେଇଯାଇଛି। ଘଟଣାସ୍ଥଳରେ 2 ଜଣ ଡ୍ରାଇଭର ସମେତ 3 ଜଣ ଯାତ୍ରୀ ବି ସ୍ପଟ୍ ଡେଥ୍ ହେଇଥିଲେ। ଆଉ ଜଣା ବି ନାହିଁ କେତେ ଜଣ ଯାତ୍ରୀ ବର୍ତ୍ତମାନ ଚାପି ହେଇକି ତଳେ ଅଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଯେଉଁମାନେ ବି ଇଞ୍ଜର୍ଡ ଥିଲେ ସେମାନଙ୍କୁ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଆପଣମାନଙ୍କୁ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ଘଟଣାଟି ସକାଳେ ଘଟିଥିଲା। ଆଉ ଭାଇମାନେ, ଏଇଟା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ରାସ୍ତା ବି ଦୁଇ ପଟ ପୁରା ଜାମ୍ ହେଇଯାଇଛି। ମେନ୍ ରୋଡ଼ ଉପରେ ଘଟଣାଟି ଘଟିଥିଲା, ଦେଖିପାରୁଥିବେ। ଆଉ ଏକା ସାଙ୍ଗରେ ଦୁଇଟା ହାଇଡ୍ରା ଦ୍ୱାରା ଗାଡ଼ିଟିକୁ ରାସ୍ତାରୁ ସାଇଡ଼୍ କରାଯାଉଛି। ଆଉ ଦୁର୍ଘଟଣା କେତେ ଭୟଙ୍କର ଥିଲା ଆପଣମାନେ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ସରିନି, ଚାଲିଛି। ଜଣା ନାହିଁ କେତେ ଜଣ କ'ଣ ଚାପି ହେଇକି ଆହୁରି ତଳେ ଥିବେ। ଆଉ ଭାଇମାନେ, ଏ ଗ୍ୟାସ୍ ଟ୍ୟାଙ୍କରଟି ବର୍ତ୍ତମାନ ଖାଲି ଥିଲା। ଯଦି ଗ୍ୟାସ୍ ଟାଙ୍କି ଲୋଡ଼୍ ଥାନ୍ତା, ତାହେଲେ ଆହୁରି ଅଧିକ ଦୁର୍ଘଟଣାର ସମ୍ଭାବନା ଅଧିକ ବଢ଼ିଯାଇଥାନ୍ତା, ନିଆଁ ଲାଗିଯିବାର ସମ୍ଭାବନା ଅଧିକ ରହିଥାନ୍ତା।